ମା ରାମଚଣ୍ଡୀ ଉପକୂଳ ବିକାଶ ପରିଷଦ ଆନୁକୂଲ୍ୟରେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ପ୍ଲାଣ୍ଟକୁ କେନ୍ଦ୍ରାପଡ଼ାବାସୀଙ୍କ ସ୍ୱାଗତ ଓ ବେକାରୀ ସମସ୍ୟା ଦୂରୀକରଣ ଲକ୍ଷ୍ୟକୁ ନେଇ ଏକ କର୍ମଶାଳା ବୈଠକ ଆଜି ଅର୍ଥାତ୍ 15 ଜୁଲାଇ 2022 ତାରିଖ ଶୁକ୍ରବାର ସମୟ ସକାଳ 10 ଘଟିକାରେ ମା ଛୁଆଳିଆ ଠାକୁରାଣୀ ପୀଠ ଗଣ୍ଡାଖିଆ କେନ୍ଦ୍ରାପଡ଼ାରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ବେକାରୀ ସମସ୍ୟାକୁ ନେଇ ମୁଣ୍ଡ ଟେକିଥିବା ବିରାଟ ସମସ୍ୟାକୁ କିପରି ଭାବେ ପ୍ରତିହତ କରାଯାଇପାରିବ ସେ ସମ୍ପର୍କରେ ଉକ୍ତ ବୈଠକରେ ଆଗାମୀ ଦିନରେ ପ୍ରତିଷ୍ଠା ହେବାକୁ ଯାଇଥିବା ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ପ୍ଲାଣ୍ଟରେ କିପରି ଭାବେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଶିକ୍ଷିତ ଯୁବକ ଯୁବତୀ ଅଧିକରୁ ଅଧିକ ଭାବେ ନିଯୁକ୍ତି ପାଇବେ ତାହାର ଏକ ସକାରାତ୍ମକ ଆଲୋଚନା ସଂଗଠନର ଜିଲ୍ଲା ସଭାପତି ଫକୀର ଚରଣ ବେହେରା, ସମ୍ପାଦକ ଜୁଲି ଲେଙ୍କା, ବ୍ଲକ ସଭାପତି ସୁଧାଂଶୁ ଶେଖର ଜେନା, ସମ୍ପାଦକ ଲକ୍ଷ୍ମୀଧର ପଲାଇ, ରଶ୍ମିରଞ୍ଜନ ରାଉତ, ପ୍ରତାପ ବିଶ୍ୱାଳ, ପ୍ରତିରଞ୍ଜନ ମଲ୍ଲିକ, ସ୍ମୃତିରଞ୍ଜନ ସାମନ୍ତରାୟ ଓ ବ୍ଲକ ନାରୀ ନେତ୍ରୀ ଗାୟତ୍ରୀ ମହାନ୍ତି, ଝିଲି ଦାସ, ବନ୍ଦନା ରାଣୀ ରାଉତରାୟ, ଗୀତାଞ୍ଜଳି ନାଥ ଏବଂ ବିଭିନ୍ନ ପଞ୍ଚାୟତର ସଂଗଠନର ନେତୃବୃନ୍ଦ ସାମିଲ ରହି ସଭାକୁ ସୁଚାରୁ ରୂପେ ସମ୍ପୂର୍ଣ୍ଣ କରିଥିଲେ।
ପରିଚୟ ଦେବେ।
ମୋ ନାଁ ହେଉଛି ଅନନ୍ତ କୁମାର ସ୍ୱାଇଁ, ଆଇବା ଗ୍ରାମ ପଞ୍ଚାୟତ।
ଆପଣଙ୍କ ଆଇବା ପଞ୍ଚାୟତରେ ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଏଇ କାର୍ଯ୍ୟକ୍ରମ ବାବଦରେ ଆପଣଙ୍କ ମତ କ'ଣ ରଖିବେ ଆଜ୍ଞା?
ମତ ହେଉଛି, ମୂଳ ଲକ୍ଷ୍ୟ ଆମର ହେଉଛି ବେକାରୀ ଦୂରୀକରଣ। ନବୀନ ବାବୁ ଯେଉଁ ଆଣିଛନ୍ତି ଶିଳ୍ପ ଯୋଜନା, ଏ ଶିଳ୍ପ ପାଇଁ ମିତ୍ତଲ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ କରିବ, ଏଥିରେ ବେକାରୀ ଦୂରୀକରଣ ହେଇପାରିବ ବୋଲି ମୁଁ ବହୁତ ଆଶା ରଖିଛି। ତେଣୁ ସେଥିପାଇଁ ତାଙ୍କୁ ଅନେକ ଧନ୍ୟବାଦ ମଧ୍ୟ ଦେଉଛି ଏବଂ କୃତଜ୍ଞତା ମଧ୍ୟ ଜଣାଉଛି।
ପରିଚୟ ଦେବେ।
ମା ରାମଚଣ୍ଡୀ ଉପକୂଳ ବିକାଶ ପରିଷଦ, କେନ୍ଦ୍ରାପଡ଼ା ବ୍ଲକ ପ୍ରେସିଡେଣ୍ଟ ସୁଧାଂଶୁ ଶେଖର ଜେନା।
ଆଜ୍ଞା, ଆଜି ମା ଛୁଆଳିଆଙ୍କ ପୀଠରେ ଆପଣଙ୍କର କାର୍ଯ୍ୟକ୍ରମ ବାବଦରେ କ'ଣ ମତ ରଖିବେ ଆଜ୍ଞା?
ଆମର କେନ୍ଦ୍ରାପଡ଼ା ଶିଳ୍ପବିହୀନ ଜିଲ୍ଲା ହେଇଥିବାରୁ ଏବେ ପ୍ରଥମ କରି ଗୋଟେ ଶିଳ୍ପ ଆସୁଛି, ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ ପ୍ରଥମ ଆସୁଛି। ଆମେ ତାକୁ ସ୍ୱାଗତ ଜଣାଉଛୁ। ଆଉ ଆମ ଜିଲ୍ଲାର ବେକାରୀ ସମସ୍ୟା ଯେଉଁ ଅଛି, ବେକାରୀ ପିଲାମାନଙ୍କୁ ସେଠି କେମିତି ନିଯୁକ୍ତି ପାଇବେ, ତା ପାଇଁ ଆମେ ପ୍ରତ୍ୟେକ ବ୍ଲକରୁ ବେକାରୀ ପିଲାମାନଙ୍କୁ ଇଏ କରିକି ନେଇକି ସେଠି ପହଞ୍ଚେଇବୁ। କେମିତି କ'ଣ ଆମରି ଜିଲ୍ଲାର ପିଲାମାନେ ସେଠି ପାଇବେ, ସେଇ ପାଇଁ ଆମେ ଏଠି ଗୋଟେ ବସିଛୁ। ମା ରାମଚଣ୍ଡୀ ଉପକୂଳ ବିକାଶ ପରିଷଦ ଆମର ପ୍ରେସିଡେଣ୍ଟ ଫକୀର ଭାଇଙ୍କ ଇଏରେ ଏଇଠି ବସିଛୁ, ସଭା କରୁଛୁ।
ତେବେ ଆପଣଙ୍କର ଏଇ ସଂଗଠନରେ ଆଜ୍ଞା ଜିଲ୍ଲାର କେତେ ଜଣ ସଦସ୍ୟ ଅନ୍ତର୍ଭୁକ୍ତ ଅଛନ୍ତି?
ଆମ 24 ପଞ୍ଚାୟତରେ ମହିଳା ପୁରୁଷ ମିଶିକି 50-55 ଭଳିଆ ଅଛନ୍ତି।
ତେବେ
ବିକାଶ ପରିଷଦର ମୁଖ୍ୟ ଆଭିମୁଖ୍ୟ କ'ଣ ରହିବ?
ବିକାଶ ପରିଷଦର ମୁଖ୍ୟ ଆଭିମୁଖ୍ୟ ରହିବ ଆମ ଜିଲ୍ଲାର ବେକାରୀ ସମସ୍ୟା ଦୂର ହେବା ପାଇଁ ବେକାରୀ ପିଲାମାନଙ୍କୁ ସେଠି ନିଯୁକ୍ତି ଦେବା ଉଦ୍ଦେଶ୍ୟ ରହିବ।
ପ୍ରଥମ ଏଇ ଷ୍ଟେପ୍ ପରେ ଯଦି ଏସବୁ ଜିନିଷକୁ ଆଉ ଆଗକୁ କେଉଁଭଳି ଭାବେ ନେବାକୁ ଆପଣ ଚାହାନ୍ତି?
ଏଇ ଆମରି ଜିଲ୍ଲାର ପ୍ରତ୍ୟେକ ବେକାରୀ ପିଲାମାନଙ୍କୁ ସେଠି ନେଇକି ନିଯୁକ୍ତି ଦେବା ଉଦ୍ଦେଶ୍ୟ ଆମର। ଆଉ।
ଆଜ୍ଞା, ପରିଚୟ ଦେବେ।
ମା ରାମଚଣ୍ଡୀ ଉପକୂଳ ବିକାଶ ପରିଷଦ ଶ୍ରମିକ ସଂଗଠନ ସଭାପତି ଫକୀର ବେହେରା।
ଆଉ ଏଠି କ'ଣ ଆଜି କାର୍ଯ୍ୟକ୍ରମ ରହିଥିଲା ମା ରାମଚଣ୍ଡୀ ବିକାଶ ପରିଷଦର?
କେନ୍ଦ୍ରାପଡ଼ା ବ୍ଲକର ପ୍ରତ୍ୟେକ ପଞ୍ଚାୟତର କିଛି କିଛି ଯୁବକମାନଙ୍କୁ ଡକାଯାଇଥିଲା। ଆଜି ଏକ ଆଲୋଚନା ଚକ୍ର ଛୁଆଳିଆ ପୀଠରେ ଥିଲା। ଆଗାମୀ ଦିନରେ ଶିଳ୍ପଭିନ୍ନ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ପ୍ରିୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ପ୍ରଚେଷ୍ଟାରେ ଆଜି ଯେଉଁ ମହାକାଳପଡ଼ା ବ୍ଲକର ବତିଘରଠାରେ ଯେଉଁ ସର୍ବବୃହତ୍ତମ ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଛି, Arcelor Nippon Mittal steel plant ପ୍ରତିଷ୍ଠା ହେବାକୁ ଯାଉଛି, ସେଠି କେନ୍ଦ୍ରାପଡ଼ା ମାନେ ଜିଲ୍ଲାର କେମିତି 100% ପିଲାଙ୍କୁ ନିଯୁକ୍ତି କରାଯିବ ସେ ବାବଦରେ ଏକ ଆଲୋଚନା ଚକ୍ର ଥିଲା।
ଆର ମାଧ୍ୟମ ସବୁ।
ମାଧ୍ୟମ ହେଉଛି ଆମେ ହେଉଛି ସରକାରଙ୍କୁ ଏ ବାବଦରେ ହେଉଛି ସବୁ କିଛି ହେଉଛି ଦେଇଛୁ। ୟୁନିୟନ ହେଉଛି ପ୍ରଥମ ୟୁନିୟନ ଆମର ଇଣ୍ଡଷ୍ଟ୍ରିଆଲ ଆକ୍ଟର ଲେବର ୟୁନିୟନ ପ୍ରଥମ ୟୁନିୟନ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର। ଆଜି ହେଉଛି ମାନେ ସବୁଆଡ଼େ ହେଉଛି ମାନେ ପ୍ରତ୍ୟେକ ବ୍ଲକରେ ହେଉଛି କାମ କରୁଛି। ତେଣୁ ଆମର non skilled, semi skilled, skilled, high skilled ପ୍ରତ୍ୟେକ ପର୍ଯ୍ୟାୟର 100% ପିଲାଙ୍କୁ ନିଯୁକ୍ତି ଦିଆଯିବ। ଆମ ପିଲାମାନେ ଦାଦନ ଖଟିବା ପାଇଁ ବମ୍ବେ, ଦିଲ୍ଲୀ, ମାଡ୍ରାସ, ମହାରାଷ୍ଟ୍ର ଯିବେ ନାହିଁ।
ଆଜ୍ଞା, ଟିକେ ପରିଚୟ ଦେବେ।
ମୁଁ ଗାୟତ୍ରୀ ମହାନ୍ତି, ମା ରାମଚଣ୍ଡୀ ଉପକୂଳ ପରିଷଦ ବିକାଶର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରେସିଡେଣ୍ଟ।
ଆଜି କ'ଣ ଏଠି କାର୍ଯ୍ୟକ୍ରମ ସବୁ ରହିଥିଲା?
ଆଜିର ମିଟିଂର ଆଭିମୁଖ୍ୟ ଥିଲା ଆମର Arcelor Mittal Nippon steel plant ଆମର ଯେଉଁ ପ୍ରୟାସଟା ଜାରି ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମହାକାଳପଡ଼ାଠାରେ ଅନୁଷ୍ଠିତ ହେବ ଆମର ଏସିଆ ମହାଦେଶର ବୃହତ ଷ୍ଟିଲ୍ ପ୍ଲାଣ୍ଟ କାରଖାନା।
ହଁ।
ସେଥିରେ କେମିତି ଆମର କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଉପକୃତ ହେବେ, ନିଯୁକ୍ତି ପାଇବେ, ସେ ବାବଦରେ ଆମ ୟୁନିୟନର ପ୍ରଚେଷ୍ଟା ଜାରି ରହିଛି। ବହୁତ ଦିନ ହେଲାଣି ମିଟିଂ ଚାଲିଛି ସବୁବେଳେ ପାଇଁ। ଆମର ସେଇ ଦାବିଟା ରହିବ କେମିତି ତାଙ୍କୁ ସ୍ୱାଗତ କରିବୁ, ମିତ୍ତଲ ଇଣ୍ଡଷ୍ଟ୍ରି କେମିତି ଏଠାରେ ଭଲରେ ସୁଚାରୁ ରୂପେ କାରଖାନା ପ୍ରତିଷ୍ଠିତ କରାଯାଉ ଏବଂ ସେଥିରେ ଆମ କେନ୍ଦ୍ରାପଡ଼ା ଜିଲ୍ଲା ଯେହେତୁ ଶିଳ୍ପବିହୀନ ଜିଲ୍ଲା, ଏଥିରେ କେମିତି ଆମର ମା ଭଉଣୀ ଭାଇ ଏମାନେ ସମସ୍ତେ ରୋଜଗାରକ୍ଷମ ହେଇପାରିବେ, ସେଇଟା ହେଉଛି ଆମର ଆଭିମୁଖ୍ୟ।
ଆଚ୍ଛା।
ଆମେ ତ ସରକାର ବିରୁଦ୍ଧ କାମ କରିବା ପାଇଁ ଯାଉନୁ। ଯେହେତୁ ସରକାର ଆମକୁ ଏ ଷ୍ଟିଲ୍ ପ୍ଲାଣ୍ଟଟା କାରଖାନା ଭେଟି ଦେଇଛନ୍ତି, ସେଥିପାଇଁ ଆମେ ତାଙ୍କ ପାଖରେ ଚିର ଋଣୀ ବା ଚିର କୃତଜ୍ଞ ରହିବୁ। କିନ୍ତୁ ଯଦି ଲୋକଙ୍କ ହିତ ଉପରେ କୌଣସି ପ୍ରଭାବ ପଡ଼େ, ସେଥିପାଇଁ ଆମେ ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ପ୍ରଥମେ, ତାପରେ ଆମେ ଅନ୍ୟ କିଛି, ତ ଆମେ ରାଜରାସ୍ତାରେ ଓହ୍ଲେଇବୁ। ଏବଂ ଆମେ ମଧ୍ୟ କାଲି ସକାଳେ ଯେମିତି ମହାତ୍ମା ଗାନ୍ଧୀ ଅହିଂସାର ଆନ୍ଦୋଳନ କରିଥିଲେ ଜନତାମାନଙ୍କ ପାଇଁ, ସେମିତି ଆମେ ମଧ୍ୟ ଅଫିସ ଘେରାଉ କରିବୁ।
ଠିକ୍ ଅଛି, ଥାଉ।
ଧନ୍ୟବାଦ।
ଦେବେ।
ମୋ ନାଁ ଲକ୍ଷ୍ମୀଧର ପଲାଇ, ମା ରାମଚଣ୍ଡୀ ଉପକୂଳ ବିକାଶ ପରିଷଦ କେନ୍ଦ୍ରାପଡ଼ା ବ୍ଲକର ସମ୍ପାଦକ।
କ'ଣ ଆଜିର କାର୍ଯ୍ୟକ୍ରମ ଥିଲା ଆଜ୍ଞା?
ଆଜିର କାର୍ଯ୍ୟକ୍ରମ ଥିଲା, କେନ୍ଦ୍ରାପଡ଼ା ଗୋଟିଏ ଶିଳ୍ପବିହୀନ ଜିଲ୍ଲା। କେନ୍ଦ୍ରାପଡ଼ାରେ କୌଣସି ବଞ୍ଚିବାର କୌଣସି ରାହା ନାହିଁ ଜନସାଧାରଣଙ୍କର। ଦାଦନ ଖଟିବା ପାଇଁ ଯେଉଁଠି କେନ୍ଦ୍ରାପଡ଼ା ଲୋକମାନେ ଯାଉଛନ୍ତି ବାହାରକୁ, ସେ ବାବଦରେ ଗୋଟେ ଯେହେତୁ ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ କେନ୍ଦ୍ରାପଡ଼ାର ମହାକାଳପଡ଼ାରେ କରାଯାଉଛି, ଏଇଟା ହେଉଛି କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଇଏ ସୁବର୍ଣ୍ଣ ସୁଯୋଗ କେନ୍ଦ୍ରାପଡ଼ାବାସୀ କିନ୍ତୁ ହାତ ଛଡ଼ା ନ କରି ଏହାର ସଦୁପଯୋଗ କରିବେ ଏବଂ ମିତ୍ତଲକୁ ସ୍ୱାଗତ କରି କେନ୍ଦ୍ରାପଡ଼ାବାସୀ କିଭଳି ସେଠି ଶ୍ରମ କରି କି ଜୀବିକା ନିର୍ବାହ କରିବେ, ଏ ପାଇଁ ଆମେ ଆଜି ଏକତ୍ରିତ କେନ୍ଦ୍ରାପଡ଼ା ବ୍ଲକର 27 ପଞ୍ଚାୟତର କର୍ମକର୍ତ୍ତା ଏବଂ ଅନ୍ୟାନ୍ୟ ବନ୍ଧୁମାନେ ଆଜି ଏକତ୍ରିତ ହେଇକି କେନ୍ଦ୍ରାପଡ଼ାରେ।
ଆପଣ ଭାବୁଛନ୍ତି କେନ୍ଦ୍ରାପଡ଼ାକୁ ମିତ୍ତଲ ଆସିଲା, ଏଇ ମିତ୍ତଲ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବେକାରୀ ଯୁବକ ସେଟା ନିଯୁକ୍ତି ପାଇବେ, ଏ ଆଶା ଆପଣଙ୍କର କେମିତି ଆସୁଛି ଆଜ୍ଞା ମନକୁ?
ନା, ଆମେ ଚାହୁଁନୁ କେନ୍ଦ୍ରାପଡ଼ାର ସମସ୍ତ ଯୁବକ ଯୁବତୀ ଚାକିରି କରିବେ ସେ କଥା ନୁହଁ। ଆମେ ଚାହୁଁଛୁ ଯେହେତୁ କେନ୍ଦ୍ରାପଡ଼ାରେ ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ କରାଯାଉଛି, ତେଣୁ ଏଠି କେନ୍ଦ୍ରାପଡ଼ାବାସୀଙ୍କର ଯେଉଁ ସ୍ୱାର୍ଥ ଦୃଷ୍ଟିରୁ କେନ୍ଦ୍ରାପଡ଼ା ବାସୀଙ୍କର ଯୋଗ୍ୟତା ଅନୁସାରେ ଆମର ଦିନ ମଜୁରିଆଠୁ ଆରମ୍ଭ କରି ଯୋଗ୍ୟତା ଅନୁସାରେ ବିଭିନ୍ନ ଝିଅ ପିଲା ହୁଅନ୍ତୁ କି ପୁଅ ପିଲା ହୁଅନ୍ତୁ, ଇଏ ଯେଉଁ ସୁଯୋଗ ଆମେ ପାଇବା ପାଇଁ ଆମେ ଆଜି ଏକତ୍ରିତ ହୋଇଛୁ।
ତେବେ ପ୍ରଶ୍ନ ଉଠୁଛି, ଦୈତାରୀ ପାରାଦ୍ୱୀପ ରାସ୍ତା ହେଲା, ଯାଜପୁରରୁ ବାହାରିଲା, ଜଗତସିଂହପୁରରେ ମିଶିଲା, କିନ୍ତୁ କେନ୍ଦ୍ରାପଡ଼ା ଛାତି ଦେଇ ରାସ୍ତାଟି ଗଲା, କେନ୍ଦ୍ରାପଡ଼ା ଆଠେଣୀରେ ଉପକାର ପାଇଲାନି, ଉପକାର ପାଇଲା ଯାଜପୁର ଏବଂ ଜଗତସିଂହପୁର।
ଏବଂ
ଏହା ସେଭଳି ହେବନି ତ?
ଶୁଣନ୍ତୁ ଆଜ୍ଞା, ଯଦି କେନ୍ଦ୍ରାପଡ଼ାବାସୀ ପାରାଦ୍ୱୀପରେ ବନ୍ଦର ହେଲା, କେନ୍ଦ୍ରାପଡ଼ାବାସୀ ଉପକାର ପାଇନାହାନ୍ତି। ତେଣୁ ଯେହେତୁ ପାଇନାହାନ୍ତି, ଏ ହେଉଛି ଆମ ଛାତି ଉପରେ ଗାଡ଼ି ଯାଇକି ଆଜି କେନ୍ଦ୍ରାପଡ଼ାବାସୀ ଉପକାର କେହି ପାଇନାହାନ୍ତି। କିଭଳି କେନ୍ଦ୍ରାପଡ଼ାବାସୀ ଉପକାର ପାଇବେ ସେ ପାଇଁ ଆମେ ଆଜି ଏକଜୁଟ ହୋଇଛେ ଏବଂ ସଂଗଠିତ ହୋଇଛେ ଏବଂ କିଭଳି ମହାକାଳପଡ଼ା ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟରେ ଆମର ଲୋକମାନେ ଚାକିରି କରି ଜୀବିକା ନିର୍ବାହ କରିବେ, ସେଥିପାଇଁ ଆମେ ସଂଗ୍ରାମ କରିବୁ।
ଆଗରୁ ଅନେକ ଅନୁଷ୍ଠାନ ଏମିତି ଆସିଛି, ରେଜିଷ୍ଟ୍ରେସନ କରିଛନ୍ତି, ପିଲାମାନଙ୍କ ନାଁ ଉଲ୍ଲେଖ ସେଠି ରଖାଯାଇଛି, କିନ୍ତୁ କୌଣସି କେନ୍ଦ୍ରାପଡ଼ା ଜିଲ୍ଲା କୌଣସି ଫଳପ୍ରଦ ହେଉନାହିଁ। ଆ ବିଷୟରେ କ'ଣ ମତ ରଖିବେ?
ଯଦି କେନ୍ଦ୍ରାପଡ଼ାବାସୀ କୌଣସି ଫଳପ୍ରଦ ନ ହେବେ, ଆମେ ମାନେ ପରିସ୍ଥିତି କ୍ରମେ ଆମେ ରାସ୍ତାରୋକ କରିବୁ, କଲେକ୍ଟର ପାଖରେ ଧାରଣା ଦେବୁ, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଲିଖିତ ଅଭିଯୋଗ କରିବୁ ଯେ କେନ୍ଦ୍ରାପଡ଼ାବାସୀମାନଙ୍କୁ ମାନେ ଏହାର ସଦୁପଯୋଗ କରିବା ପାଇଁ କେନ୍ଦ୍ରାପଡ଼ାବାସୀକୁ ମାନେ ସୁଯୋଗ ଦିଆଯାଉ। କେନ୍ଦ୍ରାପଡ଼ାବାସୀ ନିଜର ଜୀବିକା ନିର୍ବାହ ପାଇଁ ଏବଂ କେନ୍ଦ୍ରାପଡ଼ାର ଭବିଷ୍ୟତ ପାଇଁ ମାନେ ଯୁବକ ଯୁବତୀମାନଙ୍କୁ ଚାକିରି ଦେବା ପାଇଁ ଆମେ ଦାବି ଉପସ୍ଥାପନ କରିବୁ। ଏବଂ ଯଦି ସେମାନେ ଏ କଥାକୁ ନ ମାନନ୍ତି କି ମାନେ ୟାକୁ ଗ୍ରହଣ ନ କରନ୍ତି, ଆମେ ରାଜରାସ୍ତାରେ ଓହ୍ଲେଇକି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ।